ଚର୍ଚ୍ଚାକୁ ଫେରିଲେ କପିଲ ଶର୍ମା। ଧନୀ ହାସ୍ୟ ଅଭିନେତାର ସବୁଠୁ ଆଗରେ, ଜନି ଲିଭରକୁ ବି ପକାଇଲେ ପଛରେ। ବଲିଉଡର କମେଡି ଷ୍ଟାର କପିଲ ଶର୍ମା ଘରେ ଘରେ ଖୁବ୍ ଲୋକପ୍ରିୟ। ତାଙ୍କର show The Comedy Night with Kapil ବି ଲୋକଙ୍କ ମଧ୍ୟରେ ସବୁବେଳେ ରହିଆସିଛି। ଏହି ଶୋରେ ସେ ଅନ୍ୟ ହାସ୍ୟ ଅଭିନେତାଙ୍କ ସହ ମିଶି ଖୁବ୍ କମେଡି କରିଥାନ୍ତି। ଲୋକେ ସେଲିବ୍ରିଟିମାନଙ୍କର ଜୀବନ ବୃତ୍ତାନ୍ତ ଶୁଣିବା ସହିତ ହସରେ ବି ମସଗୁଲ ରୁହନ୍ତି। କପିଲ ଶର୍ମା ଶୋ କରିବା ସହିତ ଦେଶ ବିଦେଶରେ ବଡ଼ ବଡ଼ ଫଙ୍କସନ ଗୁଡ଼ିକରେ ମଧ୍ୟ କମେଡି କରନ୍ତି। ମଝିରେ ମଝିରେ ସିନେମା ବି କରୁଛନ୍ତି କପିଲ। ତେଣୁ ମନୋରଞ୍ଜନର ବିଭିନ୍ନ ଆଡୁ ଜବରଦସ୍ତ ଆୟ କରୁଛନ୍ତି ଏହି କମେଡି ଷ୍ଟାର। ବର୍ତ୍ତମାନ ସେ ଭାରତର ସବୁଠାରୁ ଧନୀ ହାସ୍ୟ ଅଭିନେତା ହୋଇଛନ୍ତି। ଖାଲି କପିଲ କାହିଁକି, ଭାରତୀ ସିଂ, ସୁନୀଲ ଗ୍ରୋଭର ଆଦି ହାସ୍ୟ ଅଭିନେତାଙ୍କର ସମ୍ପତ୍ତି ମୂଲ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ବଲିଉଡର କିଛି ହାସ୍ୟ ଅଭିନେତାଙ୍କ ସମ୍ପତ୍ତିର ମୂଲ୍ୟ ବିଷୟରେ। ତେବେ ପ୍ରଥମେ ଜାଣିବା କପିଲ ଶର୍ମାଙ୍କ ବିଷୟରେ। ପ୍ରତି ସପ୍ତାହର ଶେଷରେ ଲୋକପ୍ରିୟ The Comedy Night with Kapil show ଜରିଆରେ ଦର୍ଶକଙ୍କ ଆଗରେ ହାଜର ହୁଅନ୍ତି କପିଲ। ତାଙ୍କର ଏହି ଶୋର ଖୁବ୍ ଲୋକପ୍ରିୟତା ରହିଛି। ଏହି କମେଡି ଷ୍ଟାର ବର୍ତ୍ତମାନ ଦେଶର ସବୁଠାରୁ ଧନୀ ହାସ୍ୟ ଅଭିନେତା। ଶୋ ବ୍ୟତୀତ ଫିଲ୍ମ ଓ ବଡ଼ ବଡ଼ କମ୍ପାନୀ ପାଇଁ ବିଜ୍ଞାପନ କରୁଥିବା କପିଲଙ୍କ ସମ୍ପତ୍ତିର ମୂଲ୍ୟ 245 କୋଟି ଟଙ୍କା ବୋଲି ଏକ ରିପୋର୍ଟରେ ପ୍ରକାଶ କରାଯାଇଛି। ଏହା ପଛକୁ ରହିଛନ୍ତି ଜନି ଲିଭର। 90 ଦଶକର ଲୋକପ୍ରିୟ ହାସ୍ୟ ଅଭିନେତା ହେଉଛନ୍ତି ଜନି ଲିଭର। ତାଙ୍କର ପରଫେକ୍ଟ କମିକ୍ ଟାଇମିଂ ଯୋଗୁଁ ହଲ୍ରେ ଲୋକେ ହସି ହସି ବେଦମ ହୁଅନ୍ତି। ଜନି ଲିଭରଙ୍କର ସମ୍ପତ୍ତି 227 କୋଟି ବୋଲି ଏକ ରିପୋର୍ଟରୁ ପ୍ରକାଶ ପାଇଛି। ସେହିପରି ହାସ୍ୟ ଅଭିନେତା ଭାରତୀ ସିଂ ଜଣେ ଖୁବ୍ ପ୍ରତିଭାବାନ ଅଭିନେତ୍ରୀ। ଯେଉଁ ମୋଟାପଣ ପାଇଁ ଦିନେ ତାଙ୍କୁ ଲୋକହସା ହେବାକୁ ପଡୁଥିଲା, ସେହି ମୋଟାପଣ ପାଇଁ ଆଜି ସେ ଖୁବ୍ ଲୋକପ୍ରିୟ। ଜୀବନରେ ଅନେକ ଉତ୍ଥାନ ପତନ ଦେଇ ଗତି କରୁଥିବା ଏହି ଅଭିନେତ୍ରୀଙ୍କ ଆୟ ବି ଜବରଦସ୍ତ ରହିଛି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 30 କୋଟି ରହିଛି। ଏହି ଲିଷ୍ଟରେ ସୁନୀଲ ଗ୍ରୋଭର ବି ରହିଛନ୍ତି। କପିଲ ଶର୍ମା ଶୋରୁ ଅଲଗା ହେବା ପରେ ଅଭିନେତା ସୁନୀଲ ଗ୍ରୋଭର ଏବେ ଫିଲ୍ମ ଓ ଅନ୍ୟ ଶୋରେ ବ୍ୟସ୍ତ ରହୁଛନ୍ତି। ତା ସହିତ ବିଜ୍ଞାପନ ବି କରୁଛନ୍ତି। ତାଙ୍କ ସମ୍ପତ୍ତିର ମୂଲ୍ୟ 26 କୋଟି ରହିଛି। ସେହିପରି କମେଡି ଫିଲ୍ମ ହେରାଫେରିରୁ ଫେମସ୍ ହୋଇଥିବା ପରେଶ ରାୱଲ ମଧ୍ୟ ଜଣେ ଧନୀ ହାସ୍ୟ ଅଭିନେତା। ବର୍ତ୍ତମାନ ରାଜନୀତିରେ ଥାଇ ମଧ୍ୟ ଫିଲ୍ମ ଓ ଶୋ କରିବା ଜାରି ରଖିଛନ୍ତି ପରେଶ। ତାଙ୍କ ସମ୍ପତ୍ତିର ମୂଲ୍ୟ 100 କୋଟି ରହିଛି। ସେହିପରି ଅନେକ ସିନେମାରେ ହସାଇ ହସାଇ ବେଦମ କରିଥିବା ରାଜପାଲ ଯାଦବ ମଧ୍ୟ ମଝିରେ ମଝିରେ ସିନେମା କରୁଛନ୍ତି। ସର୍ଟ ହାଇଟ୍ ସାଙ୍ଗକୁ କଥା କଥାରେ କମେଡି ପଞ୍ଚରେ ଲୋକଙ୍କୁ ହସାଇ ହସାଇ ବେଦମ କରନ୍ତି ସେ। ସହରରେ ତାଙ୍କର ଘର ଥିବା ବେଳେ ଗାଁରେ ବି ତାଙ୍କର ପୈତୃକ ସମ୍ପତ୍ତି ରହିଛି। ତାଙ୍କ ସମ୍ପତ୍ତିର ମୂଲ୍ୟ 50 କୋଟି ହେବ ବୋଲି ଜଣାପଡ଼ିଛି। Bureau report, rising Odisha.